ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ ଦିଆଯାଇଥିଲା ଯେ କି ଆପଣମାନେ ପ୍ରତ୍ୟେକ ହିତାଧିକାରୀ ଯେଉଁମାନଙ୍କର ରାସନ୍ କାର୍ଡ଼ ରହିଛି ଏବଂ ଯେଉଁମାନଙ୍କର ରାସନ୍ କାର୍ଡ଼ ନୂଆ ବନିଯାଇଛି, ତ ତାଙ୍କ ପାଇଁ ନୂଆ ଖୁସି ଖବର ଥିଲା। ପ୍ରତ୍ୟେକ ମାସରେ ଆପଣଙ୍କୁ ଚାଉଳ, ଗହମ, ଡାଲି ମିଳିବାର ଆମର ଓଡ଼ିଶା ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ। ତ ତା ମଧ୍ୟ ଏବେ କାର୍ଯ୍ୟକାରୀ କୌଣସି ପ୍ରକାର ହେଇପାରିନାହିଁ। ଆଗକୁ କାର୍ଯ୍ୟକାରୀ ହେବ, ବଟ୍ ତା'ର କିଛି ସମୟ ଅନୁଗତ ନିର୍ଦ୍ଧାରିତ କରାଯାଇଛି। ସେ ସମୟ କ'ଣ କେମିତି କ'ଣ ଦିଆଯିବ ଆପଣମାନଙ୍କୁ, କି ଆପଣ ପାଇବାର ହକଦାର କି ନାହିଁ, ତା ମଧ୍ୟ ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓ ଜରିଆରେ କହୁଛି। ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ବଜାଇ ରଖନ୍ତୁ। ପ୍ରଥମ କରି ମୋ ଚ୍ୟାନେଲକୁ ଆସନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାଗଣା ରାସନ ପାଉଥିବା ହିତାଧିକାରୀଙ୍କୁ ଝଟକା, ଚାଉଳ ସହ ମିଳିବ ନାହିଁ ଗହମ। ଉପଭୋକ୍ତାଙ୍କୁ ମିଳିବ ନାହିଁ ପିଡିଏମ୍ ଗହମ। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ଜାନୁଆରୀ ମାସରୁ ଗହମ ଦେବେ ବୋଲି କହିଥିଲେ। ହିତାଧିକାରୀଙ୍କୁ 4 କିଲୋ ଚାଉଳ ସହ 1 କିଲୋ ଗହମ ଦେବାର ପ୍ରତିଶ୍ରୁତି ରାଜ୍ୟ ସରକାର ନେଇଥିଲେ। ତ ସେଥିମଧ୍ୟରୁ ଆପଣମାନଙ୍କୁ ଏବେ ମିଳିପାରି ନାହିଁ ଜାନୁଆରୀ ମାସର ପାଇଁ। କେନ୍ଦ୍ର ସରକାର କିଛି ପରିମାଣ ଗହମ ମଞ୍ଜୁର କରିଥିଲେ ବି ପରିବହନ ଓ ଗୋଦାମ ପ୍ରସ୍ତୁତ କରିବାକୁ ସମୟ ଲାଗୁଛି। ଯେତେ ଶୀଘ୍ର ଏସବୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇଯିବ, ହିତାଧିକାରୀ ସରକାର ଦେଇଥିବା ପ୍ରତିଶ୍ରୁତି ମୁତାବକ ଗହମ ଦେବେ ବୋଲି କହିଛନ୍ତି। ତ ଆଜି ଯେଉଁ ଆମର ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଯେଉଁ ଆପଣଙ୍କୁ 5 କିଲୋ ଚାଉଳ, 1 କିଲୋ ଆପଣଙ୍କୁ ଗହମ ଦେବାର ପ୍ରତିଶ୍ରୁତି ନେଇଥିଲେ, ଗୋଦାମ ପ୍ରସ୍ତୁତ ନ ହୋଇଥିବାରୁ ବା ରଖିବାର ଆମର ସରଞ୍ଜାମ ଉପଭୋକ୍ତାକୁ ଏବେ ମିଳିବ ନାହିଁ ଗହମ। ଜାନୁଆରୀ ମାସର ଚାଉଳ ସହ ଗହମ ଦେବାକୁ ସରକାର ଲକ୍ଷ୍ୟ ରଖିଲେ ମଧ୍ୟ ବି କିଛି କାରଣ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ରାଜ୍ୟ ସରକାର ଅନୁରୋଧ କ୍ରମେ ଯଦିଓ କିଛି ପରିମାଣରେ ଗହମ ଚାଉଳର ଦେବା ପାଇଁ ପ୍ରତିଶ୍ରୁତି କେନ୍ଦ୍ର ସରକାର ନିମନ୍ତେ ଯୋଗାଣ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ରାଜ୍ୟ ସରକାର ପକ୍ଷରୁ କୁହାଯାଇଛି ଯେ ବିଶେଷ କରି ପରିବହନ ଓ ଗୋଦାମ ପ୍ରସ୍ତୁତ କରିବାକୁ ସମ୍ଭବ ଲାଗୁନାହିଁ, ସମୟ ଲାଗୁଛି। ତ ତେଣୁ ଯେଉଁ ଆମର ରହିବା ସ୍ଥାନ ବା ଗୋଦାମ ଆମେ କହୁଛେ, ଆମ ଚାଉଳ ଗହମ ତ ସମ୍ଭବ ହୋଇପାରୁନାହିଁ ସବୁ ଷ୍ଟକ୍ କରିବା ପାଇଁ। ତା ମଧ୍ୟ କିଛି ସମୟ ଲାଗୁଛି ଯେ କି ଆପଣଙ୍କୁ ଯେଉଁ ଜାନୁଆରୀ ମାସର ଦେବାର ଥିଲା, ଏବେ ଆପଣଙ୍କୁ ଦେଇପାରୁନାହାନ୍ତି ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ତାକୁ ମଧ୍ୟ ନିର୍ଦ୍ଧାରିତ ଟାଇମ୍ ରାଜ୍ୟ ସରକାର ପକ୍ଷରୁ କୁହାଯାଇଥିଲା, ଯେଉଁ ଆପଣଙ୍କୁ ବିଶେଷ ପରିବହନ ଗୋଦାମ ପକ୍ଷରୁ ଆପଣ ରାଜ୍ୟ ଜାତୀୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ପୂର୍ବ ଚାଉଳ ସହ ଗହମ ଦିଆଯାଇଥିଲା। 2022 ମସିହାର ପରଠାରୁ ଓଡ଼ିଶା କେନ୍ଦ୍ର ଗହମ ଆଣିବାକୁ ଅନାଗ୍ରହ ହୋଇଥିଲା। ତେଣୁ ଆମ ରାଜ୍ୟ ଯେଉଁ ଆମର ରଖିବାର ଯେଉଁ ଭଣ୍ଡାର କୁହାଯାଇଛି, ଯେଉଁ ଆମର ଷ୍ଟକ୍ ନଥିବା କାରଣରୁ ଗହମ ବନ୍ଦ କରିଦିଆଯାଇଥିଲା। କେବଳ ଚାଉଳ ହେଉଛି ହିତାଧିକାରୀମାନଙ୍କୁ ଯେଉଁମାନଙ୍କର ଖାତା ରହିଛି, କେବଳ ଚାଉଳ ହିଁ କେବଳ 5 କେଜି ଲେଖାଏଁ ଚାଉଳ ଦିଆହେଉଥିଲା। ୟା ପୂର୍ବରୁ ମଧ୍ୟ ଆପଣଙ୍କୁ 1 କିଲୋ ଲେଖା ଗହମ ଦିଆଯାଉଥିଲା ବା 3 କିଲୋ ଲେଖା ଗହମ ଦିଆଯାଉଥିଲା। କିନ୍ତୁ ଆପଣ ଆମ ଓଡ଼ିଶା ସରକାର, କେନ୍ଦ୍ର ବା ଓଡ଼ିଶା ସରକାରଙ୍କର ଆମର କ'ଣ କି ଆପଣ ଗୋଦାମ ନଥିବା କାରଣରୁ ଗହମ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ତରଫରୁ ବନ୍ଦ କରିଦିଆଯାଇଥିଲା ଏବଂ ଖାଲି ଚାଉଳ ଆପଣଙ୍କୁ ପ୍ରତି ମାସରେ ମିଳୁଥିଲା। ଖାଦ୍ୟ ସୁରକ୍ଷା ଯୋଜନା ରାଜ୍ୟକୁ ଯେତିକି ଚାଉଳ ଯୋଗାଇ ଦେଲେ, କେନ୍ଦ୍ର ସରକାର କିଛି ସେଥିରୁ ଦେଉଥିଲେ। ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଆମ ଓଡ଼ିଶାବାସୀଙ୍କୁ ଚାଉଳ ମିଳୁଛି ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ପ୍ରତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମାଧ୍ୟମରେ ବି ଚାଉଳ ମିଳୁଛି। ଏବେର ଯେଉଁ ରୁଲ୍ ରେଗୁଲେସନ୍ ଏବେ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ବଜାରରେ ଯେଉଁ ଅଟାର ଦାମ ଦର ବଢ଼ିଯାଇଛି କି ଆପଣଙ୍କର ଚାଉଳର ଯେଉଁ ରେଟ୍ ବଢ଼ିଯାଇଛି, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ତାକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ 5 କିଲୋ ମୁଣ୍ଡ ପିଛା ଯେଉଁ ଚାଉଳ ଆପଣ ପାଉଛନ୍ତି, 20% ବା 20% ଆପଣଙ୍କୁ ଉପକୃତ ଆପଣଙ୍କର ହେବ। ପ୍ରଥମ ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।